ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁଜିମା। ଜଙ୍ଗଲ ନିଆଁ ଲିଭାଇବା ପାଇଁ ପର୍ଯ୍ୟାପ୍ତ ହେଉନି ବନ ବିଭାଗର ପ୍ରୟାସ। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଏକ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଉତ୍ତରରେ ଝାଞ୍ଜ ପାହାଡ଼, ଦକ୍ଷିଣ ଓ ପଶ୍ଚିମରେ ଗନ୍ଧମାର୍ଦ୍ଦନ ଏବଂ ପୂର୍ବରେ ଆଢ଼ୁଆଳ ପାହାଡ଼ ଥିବାବେଳେ ଏହାର ପ୍ରାକୃତିକ ତଥା ବନଜାତ ମହୁଲ, କେନ୍ଦୁ, ଅଁଳା, ହରଡ଼ା, ବାହାଡ଼ା, ଝୁଣା ସହ ଜଙ୍ଗଲରୁ ଶୁଖା କାଠ ପରି ବହୁ ଦ୍ରବ୍ୟ ସଂଗ୍ରହ କରି ନିଜର ଭରଣପୋଷଣ କରିଥାନ୍ତି ଗ୍ରାମର ଲୋକେ। ହେଲେ ଜଙ୍ଗଲକୁ ଜିନିଷ ସଂଗ୍ରହ ପାଇଁ ଯାଉଥିବା ବେଳେ ଖାଦ୍ୟ ତିଆରି ପାଇଁ ବ୍ୟବହାର ଚୁଲି କିମ୍ବା ଜଙ୍ଗଲ ପାଖ ବିଲ ସଫା କରିବା ପାଇଁ ଚାଷୀ ଲଗାଉଥିବା ନିଆଁ ଯୋଗୁଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଜଙ୍ଗଲ ନିଆଁ। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକ ବ୍ୟାପକ ହେଉଛି ବନାଗ୍ନି।
ଜଙ୍ଗଲ ଅସୁବିଧା କାଣା ଆଉ କହେମି ଭାଇ, ଜୁଏ ମାନେ ଲଗେଇ ଦଉଛନ୍ ବୋଲଛ ଯାଇକରି। ଆକ୍ଚୁଆଲିରେ ସବୁ ଆମର୍ ଇନର୍ ସ୍ଥାନୀୟ ଲୋକମାନଙ୍କର ଭୁଲ ଅଛି। ନିଜେ ଯାଉଛନ୍ ମହୁଲ ବୁରେଇନ ଜୁଏ ଲଗେଇ ଦଉଛନ୍ ଆର୍ ନି ଲିଭାବାର୍, ଯଦ୍ୱାରା କି ଲୋକର୍ ଖେତ୍ ପୋଡ଼ି ଯାଉଛେ। ଆଉ ବେଶୀ ଆମର୍ ଯେନ୍ ଗାଏ ଗୋରୁ ବି ଅଛନ୍, ବହୁତ ଅସୁବିଧା ଭୋଗ କରୁଛନ୍। ସେମାନଙ୍କର୍ ଲାଗି ଲୋକକୁ ଯେତେ ସଚେତନ କଲେ ବି ସେମାନେ ମାନବାର୍ ନି। ଗାଁର ଲୋକ ସବେ ମିଶିକରି ଆମେ ହିଁ ଲିଭଉଛୁଁ। ଫରେଷ୍ଟ ବାଲେ ବି ଆସୁଛନ୍ ଲିଭାବାର୍କେ। ଆଉ ଆମର୍ଟା ଯେତେବେଲେ ଜଲୁଥିଲା ବେଲକେ ଆମେ ଫାୟାରମ୍ୟାନ୍ ବାଲେକେ ବି ଫୋନ୍ କରିଥିଲୁ, ସେ ବିପିରେ ବି ଆସିଥିଲେ। ଫାୟାର ଅଫିସ୍ ବାଲେ ବି ଆସୁଛନ୍, ଆମକୁ ସାହାଯ୍ୟ କରୁଛନ୍।
ଜଙ୍ଗଲ ପୋଡ଼ିଗଲେ ଜଙ୍ଗଲରେ ଯେନ୍ ଗଛ ଖୁଟ୍ ମାନେ ଅଛେ ସବୁ ମରିଯାଉଛେ। ତାପରେ ଯେନ୍ ଜୀବଜନ୍ତୁ ମାନେ ଅଛନ୍ ସେମାନେ ବି ଗାଁ ଆଡ଼କେ ପଲେଇ ଆସୁଛନ୍। ତାପରେ ଟାୱାର୍ ତାର୍ ମାନେ ଯାଇଛେ ସେ ଭିତରେ, ସେ ଟାୱାର୍ ତାର୍ ମାନେ ବି ଛିଡ଼ି ପୁଡ଼ି ଯାଉଛେ।
ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଲୋକେ ତଥା ବନ ବିଭାଗ କର୍ମଚାରୀଙ୍କ ଚେଷ୍ଟା ଫଳଶୂନ। ତେବେ ଖାଲି ଜଙ୍ଗଲ ନୁହଁ, ବରଂ ଜଙ୍ଗଲ ପାଖରେ ଥିବା କିଛି ଚାଷୀଙ୍କ ବାଡ଼ି ବଗିଚା ମଧ୍ୟ ଜଳିଯାଇଥିବା ବେଳେ ବନ୍ୟଜନ୍ତୁ ମଧ୍ୟ ବନାଗ୍ନିରୁ ବଞ୍ଚିବା ପାଇଁ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ମଣିଷ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ସୃଷ୍ଟି ହେଉଛି ଛକାପଞ୍ଝା। ଅନ୍ୟପଟେ ବନ ବିଭାଗ ସଚେତନ ନାଁରେ କେବଳ ମାଇକ୍ ଲଗାଇ ଗାଡ଼ି ବୁଲାଇବା କି ମିଟିଂ କରିବା ଯଥେଷ୍ଟ ନୁହେଁ, ବରଂ ଲୋକଙ୍କୁ ପ୍ରକୃତିର ମହତ୍ତ୍ୱ ବୁଝାଇବା ସହ ଲୋକଙ୍କୁ ବନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ସେପଟେ ଯେଉଁମାନଙ୍କ ପାଇଁ ଜଙ୍ଗଲରେ ନିଆଁ ଲାଗୁଥିବା ଜଣାପଡ଼ିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ବନ ବିଭାଗ ଅଧିକାରୀ।
ଇହାଦେ ଯେନ୍ ସାରା ପୃଥିବୀରେ ବିଶ୍ୱ ତାପାୟନ, ଯେନ୍ ଗ୍ଲୋବାଲ୍ ୱାର୍ମିଂ ହଉଛେ, ଆଉ ଇଥି ଗରମର ପ୍ରଭାବ ଦିନକୁ ଦିନକେ ବଢ଼ି ବଢ଼ି ଚାଲିଛେ। ଆଉ ଏ ଗ୍ଲୋବାଲ୍ ୱାର୍ମିଂରେ ଜଙ୍ଗଲ ପୋଡ଼ିଟା ଗୋଟେ ବହୁତ ବଡ଼ ମାଇନା ରଖୁଛେ। ସେଥିରେ ଆମେ ଜଙ୍ଗଲ ପୋଡ଼ିକେ ବହୁତ ବଡ଼ ତାନେ ଦାୟୀ କରିପାରମା। ଆଉ ଜଙ୍ଗଲ ପୋଡ଼ି ହେବାର୍ ଦ୍ୱାରା ତାନେ ବହୁତ ପରିବେଶର କ୍ଷତି ହଉଛେ, ପଶୁ ପକ୍ଷୀ ମରିଯାଉଛନ୍। ଆଉ ଜଙ୍ଗଲଜାତ ଦ୍ରବ୍ୟ ଯେତେ ସଂଗ୍ରହ ହେଇପାରବାର୍ କଥା ସେଟା ବି ତାନେ ଆମର ବାଧାପ୍ରାପ୍ତ ହଉଛେ। ଆଉ ଯେନ୍ମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାରେ କି ସମଗ୍ର ଓଡ଼ିଶାର ଅଣଜଳସେଚିତ ଅଞ୍ଚଳମାନକେ କହିପାରମା ଯେ ମହୁଲ ଗୋଟେ ବଡ଼ ଲଘୁ ଜଙ୍ଗଲଜାତ ସମ୍ପଦ। ସେଟା ସଂଗ୍ରହ କରବାର୍ ଲାଗି ଲୋକ କାଣା କରୁଛନ୍, ମହୁଲ ଗଛର ତଲ୍କେ ସଫା କରବାର୍କେ ପଡ଼୍ସି। ବୋଲେ ସଫା କଲା ବେଲେ ସେନେ ନିଆଁ ଲଗେଇ ନଉଛନ୍, ଆଉ ନିଆଁକେ ଠିକ୍ ଭାବେ ନାଇଁ ଲିଭେଇକିରି ସେନେ ପଲେଇ ଯାଉଛନ୍। କେତେ କ୍ଷେତ୍ରରେ ଯେନ୍ ପୋଡ଼ୁ ଚାଷ କରୁଛନ୍ ଚାଷୀମାନେ, ନିଆଁ ଲଗେଇ ନଉଛନ୍ ଜମିରେ, ସେଟାକେ ଠିକ୍ ଭାବେ ନାଇଁ ଲିଭାବାର୍ ଆଉ ପଲେଇ ଯାଉଛନ୍। ଇଥିର୍ଲାଗି ବୋଲିକରି ସେ ନିଆଁଟା ଆଗ୍କେ ବଢ଼ି ବଢ଼ିକରି ଜଙ୍ଗଲ ବହୁତ ବଡ଼ ଏରିଆ, ଯେନ୍ଟାକି ବିଶ୍ୱାସ କରାଯାଇ ନାଇପାରେ, ସେତେ ଏରିଆ ମାନେ ପୋଡ଼ିକରି ପରିବେଶ ନଷ୍ଟ ହଉଛେ। ଏକରେ ତାମାନେ ଆମର୍ ବାୟୁମଣ୍ଡଳ ଖରାପ ହଉଛେ, ପରିବେଶରେ ବିଭିନ୍ନ ତାନେ ଗୁରୁତ୍ୱପୂର୍ଣ୍ଣ ଗଛପତ୍ର ନଷ୍ଟ ହଉଛେ, ପଶୁପକ୍ଷୀ ନଷ୍ଟ ହଉଛନ୍। ସେଥିର୍ଲାଗି ବୋଲିକରି ପହେଲା ଜନସାଧାରଣ ସଚେତନତା ଦରକାର ଅଛେ। ଏଥିର୍ଲାଗି ସେମାନେ ତାକର୍ ଦାୟିତ୍ୱ ଠିକ୍ ଭାବେ କରବାର୍ କଥା। ଆଉ ଯେନୁ ଜଙ୍ଗଲ ପୋଡ଼ି ଯାଉଛେ, ଖବର ଦିଆ ହଉଛେ ବନ ବିଭାଗକେ, ବୋଲେ ସେନ୍କେ ବନ ବିଭାଗ ବାଲେ ବି ଯେତେ ଶୀଘ୍ର ଆବାର୍ କଥା ପହଞ୍ଚିବାରେ ଅବହେଳା ହଉଛେ। ସେଥିର୍ଲାଗି ବୋଲିକରି ମୁଇଁ ଗୋଟେ ପରିବେଶବିତ୍ ହିସାବେ ଦାୟୀ କର୍ମି ଯେ ସରକାରଙ୍କୁ।
2025 ମସିହାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଆମର ବରଗଡ଼ ଡିଭିଜନର ଜଙ୍ଗଲମାନଙ୍କରେ କିଛି କିଛି ଜାଗାରେ ନିଆଁ ଲାଗିବାର ଫାୟାର ପଏଣ୍ଟସ୍ ମଧ୍ୟ ଆସିଛି। ଏଇ ଯେଉଁ ଫାୟାର ପଏଣ୍ଟ ଗୁଡ଼ିକ ଆସୁଛି, ତାକୁ ଆମେ 24 ଘଣ୍ଟା ଭିତରେ ଆମେ ତାକୁ ଲିଭେଇ ଦେଉଛୁ। ବର୍ତ୍ତମାନ କୌଣସି ଫାୟାର ପଏଣ୍ଟ ମଧ୍ୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆମେ ରଖିନାହୁଁ। ସବୁଯାକ 24 ଘଣ୍ଟା ଭିତରେ ଆମର ଷ୍ଟାଫ୍ ମାନେ ସେଠାରେ ପହଞ୍ଚିକରି ତାକୁ ଆଟେଣ୍ଡ କରିଛନ୍ତି ଏବଂ ତାକୁ ଲିଭେଇ ଦେଇଛନ୍ତି। ଏଇ ଯେଉଁ ଫାୟାର ପଏଣ୍ଟ ଗୁଡ଼ିକ ଆସୁଛି, ଏଥିରୁ ଅଧିକାଂଶ ଫାୟାର ପଏଣ୍ଟ ହେଉଛି ଆମର ନିଜ ଜମିରେ, ରାଜସ୍ୱ ବିଭାଗ ଜମିରେ ଲାଗୁଛି। ଲୋକମାନେ ତାଙ୍କର ଧାନ ଉତ୍ପାଦନ ସରିଲା ପରେ ସେମାନେ ସେଇ ଜାଗାରେ ନଡ଼ା ପୋଡ଼ିବା ପାଇଁ ସେଠି ନିଆଁ ଲଗାଇ ଦେଉଛନ୍ତି, ଯେଉଁ ନିଆଁଟି ମଧ୍ୟ ଆସ୍ତେ ଆସ୍ତେ ମାଡ଼ି ଜଙ୍ଗଲକୁ ପ୍ରବେଶ କରୁଛି। କିନ୍ତୁ ଆମର ୟା ଭିତରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଆମର ଆକ୍ସନ୍ ପ୍ଲାନ୍ କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି। ବିଭିନ୍ନ ରେଞ୍ଜ ମାନଙ୍କରେ ଏବଂ ଗ୍ରାମମାନଙ୍କରେ ଆମର ମିଟିଂ କରାଯାଇଛି। ସଚେତନତା ରଥ ମଧ୍ୟ ଆମେ ଏଇ ନିଆଁ ସିଜନରେ ଆମେ ମଧ୍ୟ ବିଭିନ୍ନ ଗାଁରେ ବୁଲେଇଛୁ। ତାପରେ 105ଟି ଆମର ଲିଫ୍ ବ୍ଲୋୟର ଆମର ଅଛି ଆମ ଡିଭିଜନରେ, ଆଉ ସେଗୁଡ଼ିକ ମଧ୍ୟ ଆମର ଏଇ ନିଆଁ ଲାଗିବାରେ, ନିଆଁକୁ କଣ୍ଟ୍ରୋଲ କରିବାରେ ମଧ୍ୟ ଆମର ସହାୟକ ହେଇଛି। 90ଟି ସ୍କ୍ୱାଡ଼, 9ଟି ଗାଡ଼ି ମଧ୍ୟ ଆମର ଏଥିରେ ନିୟୋଜିତ ହେଇଛି। ତା ସହିତ ସବୁ ଗାଁରେ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମୋଟିଭେଟ୍ କରିଛୁ। ଜନସାଧାରଣଙ୍କୁ କହିବି ଯେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଆଉ ଜଙ୍ଗଲ ଯଦି କୌଣସି ଜାଗାରେ ନିଆଁ ଲାଗିଥାଏ, ତାହେଲେ ତାକୁ ତୁରନ୍ତ ଲିଭେଇ ଦିଅନ୍ତୁ।
ତେବେ ଦେଖାଯାଉ ପ୍ରକୃତି ରକ୍ଷାର ଏହି ଦାବି ଆଗକୁ କେତେ ଫଳପ୍ରଦ ହେଉଛି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।